ତ hello guys, welcome to our YouTube channel. ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ। ଏବେ ଆମେ ଯିବୁ ଗୋଟେ ଜାଗାରେ 3 ଦିନ ପାଇଁ ଷ୍ଟେ କରିବା ପାଇଁ ଯିବୁ। ବର୍ତ୍ତମାନ ବାହାରୁଛୁ, ଦେଖ।
ଯୋଉ ଜାଗାରେ ଯାଉଛୁ କି ଆମେ, ସେ ଜାଗାରେ ବିଲକୁଲ ନେଟୱାର୍କ ନାହିଁ, କରେଣ୍ଟ ନାହିଁ, କିଛି ବି ସୁବିଧା ନାହିଁ।
କିଛି ନାହିଁ। ଆମେ 3 ଦିନ ପାଇଁ ଦେଖିବୁ। ଆମେ ନେଟୱାର୍କ ରହିବା ଲୋକ, ଆମେ ବିନା ନେଟୱାର୍କ ରହିପାରୁନା। ଇନଷ୍ଟାଗ୍ରାମ ତ ଆମର ଜୀବନ, କାହିଁକିନା ଆମେ ଭିଡ଼ିଓ ଡେଲି ପକାଇବା ଲୋକ, ଭିଡ଼ିଓ ବନାଇବା ଲୋକ।
ମାତ୍ର ଫୋନ୍ ଥିବ ଆମର ହାତରେ।
ଆମର ହାତରେ ସବୁ କିଛି ଅଛି। କରେଣ୍ଟ ନାହିଁ ସେଠି ଏକ। ସେକେଣ୍ଡ ହେଲା ନାଇଁ କି ଶୀତ ବହୁତ ହଉଛି, ଥଣ୍ଡା ଦିନ। ଦୁଇ ତିନିରେ ନାଇଁ କି ଆମେ କିଛି ବୋଲେ କିଛି ଏମିତି ଆମର ରହିବା ସୁବିଧା ପରା କୋଉ ଜିନିଷ କେମିତି ଆମେ ଏବେ ଯାକ କରୁନୁ।
କରେଣ୍ଟ ନାହିଁ ବୋଲି ପାୱାର ବ୍ୟାଙ୍କ ତିନିଟା
ଆମେ ବାହାରିଛୁ ସନ୍ଧ୍ୟା ଟାଇମ୍ରେ, ଭାବ, ସନ୍ଧ୍ୟା ଟାଇମ୍ରେ ଆମେ ଦୁଇ ଜଣ ବାହାରିଛୁ।
ଯାଇକି ପୁଣି ଆର ଘର ବନାଇବୁ।
ଘର ବନାଇ ସବୁ ରେଡ଼ି କରିବୁ। ତାପରେ ରୋଷେଇ ବି ମେନ୍। ଆମକୁ ଦୁଇ ଜଣ କିଛି ଜଣା ନାହିଁ, ଖାଲି ଆମେ ବାହାରି ପଡ଼ୁଛୁ ଘରରୁ। 3 ଦିନ ଆମର ଚ୍ୟାଲେଞ୍ଜ ରହିବ ଏଇଟା। ତାପରେ ଆକୁ ବ୍ଲଗ୍ ଦେଖ, ଜାଣବ ସବୁ କିଛି।
ଦେଖୁଛ, ରାସ୍ତା କାମ ଚାଲିଛି। ରାସ୍ତା ଏବେ ଯାକ କମ୍ପ୍ଲିଟ୍ ବି ହେଇନି। ଜାଗା ତ ଭଲ ବଢ଼ିଆ ଅଛି, କିନ୍ତୁ ଘର କୋଉଠି ବନାଇବା?
ତଳେ ଆକା।
ତଳେ ଆକା ବନାଇବୁ।
ଯେ ଆମେ ଏବେ ଟିକେ ଏକ୍ସପ୍ଲୋର କରିବୁ। ଆମେ ରାତିରେ ଆକା ଘର ବନାଇବୁ।
ରାତିରେ ଘର ଟିକେ ବନାଇବୁ।
क्या ବୋଲେ? ଫାଷ୍ଟ ହେଲା ପାଣି ସୁବିଧା।
ପାଣି ସୁବିଧା।
ମେନ୍ ହେଲା ପାଣି।
ପାଣି ଦେଖିକି ଘର ବନାଇବୁ।
ନା ଦେଖ, ଏମିତି କିଛି ବିଲ ପୁରା ଜଙ୍ଗଲ। ଆର୍ ବର୍ତ୍ତମାନ ଏଠି ଭାଇକାର ଭ୍ୟୁର ମଜା ନେଉଛୁ।
ଭିଉର ମଜା ରହୁଛି। ସିଆଡ଼େ ଦେଖ ଭିଉ।
ଭ୍ୟୁ ଦେଖିଦିଅ, ଭାଇକାର ଅଛି। ଦେଖ ଗାଇଜ, ଭ୍ୟୁର ମଜା। ଆହୁରି ଗୋଟେ ବଢ଼ିଆ ଜାଗା ଅଛି, ଏବେ ତ ଆମେ ଯାଇପାରିଲୁ ନାହିଁ।
ଯେ ଅନ୍ଧାର ହେଇଗଲାଣି ଯେ।
ସେକେଣ୍ଡ ବ୍ଲଗ୍ରେ ଦେଖବ। ଏବେ ସୂର୍ଯ୍ୟ ବି, ଆମର ସୂର୍ଯ୍ୟ ଦେବତା ବି ତଳେ ଗଲେନି। କାଲିକୁ ବାହାରିଲା ଟାଇମ୍ରେ ଯିବୁ। ତ ଗାଇଜ, ଦେଖୁଥିବେ, ଏଠି ଆମେ ବସିକିନା ବୋଲେ ଟିକେ ଏନ୍ଜୟମେଣ୍ଟ ପାଇଁ, ଭ୍ୟୁର ମଜା ନେବା ପାଇଁ ବୋଲି ଏ ଜାଗା ଟିକେ ଇଏ କରୁଛୁ। ବାକି ଆମେ ତ ସବୁଆଡ଼େ ଏକ୍ସପ୍ଲୋର କରିସାରିଲୁ। ମେନ୍ ରହିଲା ଆମକୁ ପାଣି ପାଖରେ ମିଳୁନାହିଁ। ପାଣି ଅଛି, ବହୁତ ଦୂର ଦୂରକୁ ଯିବାକୁ ପଡ଼ୁଛି। ଗୋଟେ ଜାଗାରେ ପାଣି ଅଛି, ଜଷ୍ଟ ଟିକେ ଟିକେ ଜଣା ପଡ଼ୁଛି ଯେ ବହୁତ ବଡ଼। ତମେ ଦେଖିପାରବ କି ନାହିଁ ମୁଁ କହିପାରିବି ନାହିଁ। ପୁରା ସେ ଲାଷ୍ଟ ସେଇଠି ଏଇଟା ହେଉଛି ପାଣି। ଦେଖଲ, ଏଇଠି ଏକା ପାଣି ଅଛି, ଆର୍ କୋଉଠି ନାହିଁ।
ଏବେ ରୁମ୍ ବା ଘରଟା ବନାଇବାଟା ଟିକେ ବୋଲେ ଏଇ ଗାଁ ପାଖରେ ଗୋଟେ ଯିବୁ, କାହାକୁ ଗୋଟେ କିଛି ଗୋଟେ ମାଗବୁ ଜିନିଷ ଗୋଟେ। ତାରପରେ ଯିବୁ, ଘର ବନେଇଦେବୁ। ବୋଲେ ରୁମ୍ ଛୋଟ ଟାଇପ୍ର ରୁମ୍, ସରି, ଟେଣ୍ଟ ଟାଇପ୍ର ଗୋଟେ ଏଇଟା ଗୋଟେ ବନେଇଦେବୁ।
କୁଡ଼ିଆ, କୁଡ଼ିଆ।
କୁଡ଼ିଆ, କୁଡ଼ିଆ। ଆମର କୋରାପୁଟିଆ ଭାଷା କହିଲେ କୁଡ଼ିଆ। କୁଡ଼ିଆ ବନେଇଦେବୁ। ଆଉ ଏବେ ଯିବୁ, ଏଇ ପାଖରେ କେଉଁଠି ଗୋଟେ ଦୋକାନ ଅଛି, ଦୋକାନରୁ କିଛି ସାମାନ ଆଣିବାଟା ଯାକ ସାମାନ ଯାକ କିଣିବୁ, ତାପରେ ଆଇବୁ। ଏବେ ଏ ଭିତରେ ଆମେ ଗାଡ଼ି ପସେଇବୁ।
ତାହେଲେ ବାହାର ରଖି ହେବ ନାହିଁ, ବାହାର ରଖିଲେ ଗାଡ଼ି ନଥିବା ସମ୍ଭାବନା ବେଶୀ ଅଛି।
ଗାଡ଼ି ଜାଗା ଯିବ ଦିନ ଥିଲା ରାସ୍ତାଟା।
ତ ଗାଇସ୍, ଦେଖୁଥିବ, ଆମେ ଚା ପିଉଛୁ ଏବେ।
ଚା।
ଚାର ମଜା, ବ୍ଲାକ୍ ଟି। ଘରେ ବି ହେଇସାରିଲାନି। ତାପରେ ଚା ପିଇକିନା, ରୋଷେଇ କରିକିନା
ଖାଇବୁ, ଶୋଇବୁ।
ଖାଇବୁ, ତାପରେ ଶୋଇବୁ।
ଆଉ କିଛି ନାହିଁ।
ଆଜିର ବ୍ଲଗ୍ ଏତିକି ଏକା। କାଲିକୁ ଦେଖବ, ମଜାଦାର ଅଛି। କାଲି ବ୍ଲଗ୍ ବେଷ୍ଟ।
କାଲି ବୁଲିବୁ ଏଠି ଜାଗାଟା।
ଆଜି ତ ଏତେ ବୁଲି ପାରିଲୁ ନାହିଁ, ସନ୍ଧ୍ୟାବେଳେ ଆସିଲୁ। ଏବେ କୁଡ଼ିଆ କରିସାରିଲୁ। କୁଡ଼ିଆ ବି ସେ କାନି ଅଛି। ଆର୍ ତାପରେ ଆମର ଗାଡ଼ି ଦେଖ।
Hello here, good morning. ତ ସକାଳ ହେଇଗଲା, ଆମେ ଉଠି ସାରିଲୁଣି। ଆମେ ବୋଲେ ଫାଷ୍ଟ ମୁଁ ଉଠି ସାରିଲି, ଚା ଫା ବନେଇ ପିଇ ସାରିଲି। ନନ୍ଦ ଡାର୍ଲିଂ ଏବେ ଉଠିଲେ, ବ୍ରସ୍ ଫ୍ରସ୍ କିଛି କରୁନାହାନ୍ତି। ମୁଁ ବ୍ରସ୍ ଫ୍ରସ୍ କରିସାରିଲି। ଏବେ ନିଆଁ ଟିକେ ଲଗେଇଛୁ, ନିଆଁ ସେକିବୁ। ମୁଇଁ ତ ପୁରା ଫ୍ରେଶ୍ ହେଇସାରିଲିଣି, ତାଙ୍କେ ଉଠିକରି ଫ୍ରେଶ୍ ହେଇନାହାନ୍ତି ତା। ମୁଇଁ ବ୍ରସ୍ କଲି, ଚା ଫା ବନେଇକରି ପିଇ ସାରିଲିଣି। ତ ଦେଖିବା, ଏବେ ତାଙ୍କେ ଫ୍ରେଶ୍ ହେବେ। ଫ୍ରେଶ୍ ହେଲା ପରେ ଯିବୁ କୋଉଠି ଗୋଟେ ଭିତରେ, କୋଉଠି ଗୋଟେ ବୁଲିବୁ ଆହୁରି। ତ ଦେଖା ହେବା। ଏବେ ଆମେ ଆସିଗଲୁ ଭ୍ୟୁର ମଜା ନେବା ପାଇଁ।
ଭିଉର ମଜା ନେବା ପାଇଁ ନାଇଁ ରେ ଭାଇ, ବାସନ ମାଜା ପାଇଁ ଆସିଛୁ।
ବାସନ ମାଜା ପାଇଁ। ତ ଏବେ ବାସନ ମାଜା ପାଇଁ ଆସିଲୁ। ପାଣି ବୋଲେ ପାଣି ତ ପାଖରେ ନାହିଁ, ତା ପାଇଁ ବୋଲେ ବହୁତ ଦୂରରେ ଆଇଲୁ ବାସନ ମାଜା ପାଇଁ। ତ ବାସନ ମାଜିବୁ, ତାପରେ ଦେଖା ହବୁ। ଏଇଠି ଏକା ଦେଖାବୁ, ଆହୁରି ସିଆଡ଼େ ବି ଜାଗା ଅଛି, ତ ସେ ଜାଗା ବି ଦେଖାଇବୁ। କିନ୍ତୁ ଆମର ଫାଷ୍ଟ କାମ କରି ସାରିବୁ ନା, ବାସନ ମାଜି ସାରିବୁ, ତାପରେ ରୋଷେଇ କରିବୁ, ତାରପରେ ଜାଗା ବୁଲେଇବୁ।
ଫାଷ୍ଟ
ତ ଏବେ ରୋଷେଇ କରିବା ପାଇଁ ବୋଲିକରି ଏଇ କାଠ ନିଆ ହବ ଏଇଟା, ତାପରେ ରୋଷେଇ କରିବୁ। ଆହୁରି ଏଠି ଗାଡ଼ି ବି ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି, ତ ସେଇଟା ପାଇଁ ବୋଲିକରି ଏଠି ରାସ୍ତା ବି ବନେଇଦେବୁ। ରାସ୍ତାରୁ ଆମେ ଗାଡ଼ି ଆଣୁଛୁ ବୋଲେ ଭାବ, କିଛି ନାହିଁ ଆଗ ରାସ୍ତା। ଏବେ ନିଜେ ଆମକୁ ରାସ୍ତା କରିବାକୁ ପଡ଼ିବ ଏ ରାସ୍ତା। ତ କାମ ସରିଗଲା, ଭାଇ ଉଠିଗଲା, ଏଟା ତାକୁ ମାରିଦେଲୁ। ଦେଖ ଟିକେ କେମିତି ଦିଶୁଛ, ଗେଟଅପ୍ ସେନ୍ସ ଦେଖ, ଜଙ୍ଗଲି ଜାନବର ପ୍ରାୟ ଯାଇଛୁ। ତ କେଟା କରବା?
ଆମର ହାଲତ ଆକା ନାଇଁ ନି, ଆମେ ମଣିଷ ତାରି ଅଛୁ ତାକେ।
ଆମର ହାଲତ ନାଇଁ। ଏବେ ଯିବୁ ବାସନ ମାଜବାଟା କି। ହଉ ଯିବା, କରବା ଆଉ ନ କଲେ କେମିତି। ଏଇଟା ହେଉଛି ଇନ୍ଦ୍ରାବତୀ ଡ୍ୟାମ୍ କହିବେ, ଏଇଟା ଡଙ୍ଗାଘାଟ। ଏବେ ଏଇଟା ବ୍ରିଜ୍ ହେଉଛି, ନବରଙ୍ଗପୁର ପାଇଁ ବ୍ରିଜ୍ ହେଉଛି। ଏ ବ୍ରିଜ୍ ଯଦି ହେଇଯିବ ନା, ତ ନବରଙ୍ଗପୁର ଆହୁରି ଆମର ପୁରା ପାଖରେ ହେଇଯିବ। ଆହୁରି ଏଇଟା ଗୋଟେ କି ପାଇଁ ବନା ହେଉଛି, ମୋତେ ବି ଏତେ ଭଲସେ ଜଣା ନାହିଁ। ମୋତେ ଲାଗୁଛି ଯେଉଁ ଚିଲିକା ଯେମିତି ବନା ହେଇଛି, ସେ ଟାଇପ୍ର କିଛି ଗୋଟେ ହେବ ଆହୁରି। ବାକି ଏଠି ବଢ଼ିଆ ସିନେମାଟିକ୍ ସଟ୍ ପାଇଁ ଗୋଟେ ବଢ଼ିଆ। କାଇଁ ଡାର୍ଲିଂ, ଗୋଟେ ଚାଲ। ବାକି ଦେଖିପାରୁଥିବ ଭ୍ୟୁ, ବାକି ବଢ଼ିଆ ଅଛି, ମଜା ଲାଗୁଛି। ବାକି ଦେଖୁଛ ତ ସିନ୍ କେତେ ସୁନ୍ଦର ଅଛି, ବଢ଼ିଆ ଲାଗୁଛି। ବାକି ଆମେ ବାଇଆ ବସୁଛୁ, ସିନ୍ ବଢ଼ିଆ ଲାଗେ। ଏଇଟା କରବା ଭିଡ଼ିଓ ଫଟୋ କିଛି କରିହେବ ନାହିଁ ଏଠି। ଆମେ ଏବେ ତ ଭିଡ଼ିଓ ସୁଟ୍ କରିବୁ ନାହିଁ, ସନ୍ଧ୍ୟାରେ ଆଇବୁ। ସନ୍ଧ୍ୟାରେ ଆଇଲେ ଇଆଡ଼କୁ ବି ସନଲାଇଟ୍ ପଡ଼ୁଥିବ, ତ ବେଷ୍ଟ ଦେଖାଯିବ। ଏଠି ସନଲାଇଟ୍ ବାହାରୁଥିବ, ଆମେ ଭିଡ଼ିଓ କରୁଥିବୁ, ମଜା କେମିତି ଲାଗିବ ଯେ ସେଟା ପାଇଁ। ତ ସନ୍ଧ୍ୟା ଟାଇମ୍ରେ ଏକା ସବୁ, ଆହୁରି ଏବେ ନାହିଁ। ଏବେ ଖାଲି ବୁଲିବା ପାଇଁ ଆଇଲୁ। ସନ୍ଧ୍ୟା ଟାଇମ୍ରେ ଆଇବୁ, ଖାଲି ଭିଡ଼ିଓ କରିବୁ ଏଠି।
ତ ହ୍ୟାଲୋ ଗାଇଜ୍, ଦେଖୁଥିବ ଆମର ଏବେ ଭିଡ଼ିଓ ଏଡ଼ିଟିଂ ଚାଲିଛି, ନିଆରେ ବସୁଛୁ। ଏଠି ଏଡ଼ିଟିଂ ଚାଲିଛି, ଆମର ଡାର୍ଲିଂ ଏବେ ଏଡ଼ିଟିଂ କରୁଛି, ଭିଡ଼ିଓ ଚାଲିଛି ତାଙ୍କର। ମୋରଟା ତ ଏଡ଼ିଟ୍ ସରିଲା ବୋଲେ ଅଧା 50% ସରିଛି, ଆର୍ 50% ବାକି ଅଛି। କାଲିକୁ ଆମର ଇନଷ୍ଟାଗ୍ରାମ ଚେକ୍ କର, ଆମର ଭିଡ଼ିଓ ଅପଲୋଡ଼ ହେଇଯାଇଥିବ। ତାଙ୍କର ହେଉଛି କ୍ରେଜି ବୈଦେବ, ମୋରଟା ହେଉଛି ନନ୍ଦୁ ଚୌଧୁରୀ 06।
ତ ଆମର ଦୁଇଟା ଇନଷ୍ଟାଗ୍ରାମ ଚେକ୍ କଲେ ଆମର ଦୁଇ ଲୋକର ଭିଡ଼ିଓ ପୋଷ୍ଟ ହେଇଯାଇଥିବ ସକାଳୁ ସକାଳୁ। ଏଠି ତ ନେଟୱାର୍କ ପ୍ରୋବ୍ଲେମ୍, ବାହାରେ ଯାଇକିନା ପୋଷ୍ଟ କରୁ। ଏଠି ଆମର ଗାଡ଼ି ରହିଲା, ସେখানে ଆମର ଟେଣ୍ଟ ଅଛି, ଆଉ ଏଠି ବସିଛୁ ଆଉ।
ପାଣି ନେବା ଷ୍ଟାଇଲଟା ବହୁତ ବଢ଼ିଆ। ଏମିତି ପାଣି ନିଆ ହେଉଛି। ତ ଆଜି ହେଉଛି ଆମର ଲାଷ୍ଟ ନାଇଟ୍। ନିଆଁ ତ ଲଗେଇକି ବସିଛୁ। ଆଜି ଲାଷ୍ଟ ନାଇଟ୍, ଆଜି ଲାଷ୍ଟ ନାଇଟ୍। ଆଜି ସରିଲା ପରେ କାଲି ସକାଳେ ଘରେ ଯିବୁ। କେମିତି ଲାଗିଲା?
ମଜା ଲାଗଲା, ଭୟଙ୍କର ଏନ୍ଜୟ କଲୁ।
ଏନ୍ଜୟ ଲାଗିଲା ତ? ତ I Hope ତୁମମାନେ ବି ବହୁତ ଏନ୍ଜୟ କରିଥିବ। ତ ଦେଖା ହେବା ସକାଳେ। ତ 14 ବର୍ଷ ବନବାସ ଆମର ଆଜି ସରିଗଲା। ତ ଆଜି ଆମେ ଘରକୁ ଯାଉଛୁ। ଆଜି ଆମେ ଘରେ ଯାଇକି ଘରର ଖାଦ୍ୟ ଖାଇବୁ। ଆଜି କେତେ ଦିନ ନିଜେ ରୋଷେଇ କରି ଖାଉଥିଲୁ, ତ ଏବେ ମା ରୋଷେଇ, ମାର ହାତ ରନ୍ଧା ଟିକେ ଖାଇବୁ ଆହୁରି। ଏବେ କେତେ ଖୁସି ଲାଗୁଛି କି ଦୁଃଖ ଲାଗୁଛି?
ଭୟଙ୍କର ଖୁସି ଲାଗୁଛି।
ବୋଲେ ଲାଇଫରେ ବୋଲେ ଜଙ୍ଗଲ ରହିଛୁ, ବହୁତ ଏନ୍ଜୟ ବି କଲୁ, କିନ୍ତୁ ଆମେ ଦୁଇ ଜଣ କା ବୋଲି କରି ଆହୁରି ଏବେ ଗଲା ପରେ ଭଲସେ ଗାଧେଇବୁ।
ନେବାକୁ ପଡ଼ବ ଏବେ। କିଛି ନାଇଁ।
ଭଲସେ ଗାଧେଇନୁ, କିଛି ନାହିଁ, ଭଲସେ ଗାଧେଇବାକୁ ପଡ଼ବ। ଫେସ୍ ବି ବ୍ଲାକ୍ ହେଇଗଲା। ମୁଇଁ ଷ୍ଟାର୍ଟିଂ ଡେରେ କେମିତି ଦୁଶୁଥିଲି, ଏବେ ଦେଖ କେମିତି ଦୁଶୁଛି। ଯେଉଁଦିନ ମୁଁ ଆଇଲି ସେଦିନ କେତେ ସୁନ୍ଦର ଦୁଶୁଥିବି ନିଜେ ଭାବବାଟା। ତ ଆଜି ମୁଁ କେମିତି ଦୁଶୁଛି। ତ ମୋତେ ରିକଭର ହେବାକୁ ଟାଇମ୍ ଲାଗିବ, 2-3 ଦିନ ଲାଗିବ। ଭଲସେ ଭଲ ପାଣିରେ ଗାଧେଇବାକୁ ପଡ଼ବ। ଖାଇବାର ତ ଖାଉଥିଲୁ ଭଲସେ, ଶୋଉଥିଲୁ ବି ଏତେ ଭଲସେ ନାହିଁ। ଏଠି ବି ଭଲସେ ଶୋଇଲେ ବି ଭାଲୁ, ବାଘ ସମସ୍ତଙ୍କର ଡେଞ୍ଜର ଥିବ। କେଟା କରବା? ପଛରେ ଗୋଟେ ଭାଲୁ ଅଛି ଯେ ଏଇ ଭାଲୁ ଡର ନଥିଲା ମୋତେ, ସେଟା ମୁଁ ଡରି ନାହିଁ। ତ ଦେଖା ହବ ବାଟରେ। ତ ଆମର 3 ଦିନ ନାଇଁନି, 3 ଦିନ ରହିନୁ, 4 ଦିନ ରହିଲୁ। 4 ଦିନର ଟ୍ରିପ୍ ସରିଲା। ଏବେ ଆମର ଗାଁରେ ମୁଇଁ ପହଞ୍ଚିଗଲୁ। ତ ଏବେ ମୁଇଁ ରହିବି।
ଆମର
ଯୋଉଟା ଆମ ଘରେ ମୁଇଁ ପହଞ୍ଚିଲି, ତ ଏବେ ମୁଇଁ ରହିବି, ନନ୍ଦୁ ଡାର୍ଲିଂ ଯିବେ। ଏବେ ଯାଇକରି ଗାଧା ପାଧା ଦେଖ, ନନ୍ଦୁ ଡାର୍ଲିଂ କାଳିଆ କୁକୁର ପରଦେଶୀ ଦି। ଆଗରେ ତ କାଳିଆ କୁକୁର ପରଥିଲା। ଏବେ ଯିବା, ଗାଧା ପାଧା ହବ, ତମେ ସେ ଯିବ, ଗାଧା ପାଧା ହବ। ତ ଯିବା, ନେକ୍ସଟ ବ୍ଲଗ୍ରେ ଦେଖା ହବା।
Tata, bye bye.
Tata, bye bye. ଶୋଇଥିବେ, ଗୁଡ୍ ନାଇଟ୍।